ଆମର ଦାଦା ଜଣେ ପଚାରୁଛନ୍ ଯେ ରାଧା ଏବଂ କୃଷ୍ଣ ତ ମାଇ ଭଣଜା, ଯଦି ଭଗବାନ ମାନେ ହେଇକରି ମାଇ ଭଣଜା ଯଦି ପ୍ରେମ ସମ୍ପର୍କ ରଖିବେ ବୋଲେ ଭଗବାନ ଠାରୁ କଲିଯୁଗର ମାନବ ସମାଜ କାଣା ଶିକ୍ଷା ପାଇବେ? ତ
ଦିନ ଦାହାଡ଼େ ତାକର ମେଇ ମନକେ ଧରିଥିବେ।
ଯେ ଭଗବାନ କାଣା ଭୁଲ କାମ କରିଛନ୍ତି? ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ତ କାଇଁ ହେଲା ଯେ ମାଇ ସଙ୍ଗେ ପିରତି କଲେ, ସେ କଥା ବୁଝେଇ କରି କହମା। ନନିଲ ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଲକ ବୃନ୍ଦାବନ। ନନିଲ ବୋଲେ ଏ ପିଲା ଢଲିଆ ଗୋ, ଏ ଢଲିଆ ଭଇରା ବୋଇଲେ ଏଇ ଗାଁ କାଁ ସକାଳୁ ଆସିଲି ପାଶରି ଗଲେ।
ହଳଦୀ ପଦର।
ହେ?
ହଳଦୀ ପଦର।
ଆମର ଗାଁ ହଳଦୀ ପଦର, ଯେନେ ଗଲେ ଲଦର ବଦର।
ଇ ଗାଁକେ ହଳଦୀ ପଦର ନେଇ କହିବ, ଇ ଗାଁକେ ଆଜିଠାରୁ ବୃନ୍ଦାବନ ବୋଲି କରି କହିଦେବ। କାଣା କି ଇଟା ସେ ଜଲନ୍ଧର ବାହାରୁଛନ୍।
ଆମର ବାପ ଦାଟି ଠାନୁ ଆମର ଗାଁ କେ ହଳଦୀ ପଦର ଦେଇଛନ୍, ଆରୁ ଇଛନ୍ ଗାଁ କେ ବୃନ୍ଦାବନ ବଦଲେ।
ଏଇ ଖନା ଖନା ଦଉଥିବ।
ବଦଲି ବି ଯିବା, କିଛି କଥା ନେଇ।
ହଁ।
ମଗର କେ କାଣା ବା ଜାନସ? ସେଟା ପଟା ବଦଲାବୁ, ଆଧାର କାର୍ଡ ବଦଲାବୁ, ଭୋଟ ଫଟୋ ବଦଲାବୁ, ବ୍ୟାଗ ପଡ଼ିଛ।
କେତେ ଜିନିଷ କାହିଁକି ବଦଲା ତକ
ଏନ୍ତା ଇ ସବୁ
ବୋଇଲେ ଆଜି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚା କରି କରି ଆମର ଏଟା କାଁ ବୋଧ କଲେ କି ଜଲନ୍ଧର ବୋଧ।
ଜଲନ୍ଧର ବଧ ଚାଲିছে ତାଲ।
ହଁ।
ନେ ମୋର ବାରି।
ତାପରେ ଅନେକ କଳାକାର ମାନେ ଏଇ ଜାଗାରେ ଆସେ।
ଇ ଲଗେ ତ୍ରଣାମ ତ୍ରଣାମ କାଣା ବୋଲସନ୍ ନ?
ପ୍ରାଣାୟାମ।
ତ୍ରଣାମ କେ ପ୍ରାଣାୟାମ ଚାଲୁଥିଲା।
ହଁ, ତ ଯେତେ ବି ଯିବା, ଯେତେ କଳାକାର ଆସିବେ, ସବୁ ଶାସ୍ତ୍ର କଥା ଗାଇବେ। ଶାସ୍ତ୍ର କଥା ଚାଲୁଥିବା ପର୍ଯ୍ୟନ୍ତ, ଏଇ ଯଜ୍ଞଟା ଚାଲୁଥିବା ପର୍ଯ୍ୟନ୍ତ ଏଇ ଜାଗାଟା ବୃନ୍ଦାବନ ହେଇକି ରହିବା। ସେଥିପାଇଁ ଭାଗବତ ଗୀତାରେ ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା। କେନ ବୋଲୁଥିଲେ ବେଟା?
ହଳଦୀ ପଦର।
ସପ୍ତମ ସୁଶାନ୍ତ ବାବୁ କଳାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିଛନ୍। ମା ସରସ୍ୱତୀ ସେ ବାଳକକୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ତ ଭାଗବତର ଜଗନ୍ନାଥ ଦାସ ପଦେ କଥା ଲେଖିଲେ, ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ।
ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଚି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପାୟରେ ଚିତ୍ତ ମୋ ଥାଉ ନିରନ୍ତର, ଚିତ୍ତ ମୋ ନିରନ୍ତର ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦବ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହୋ ଏକବାର।
ହରି ବୋଲ।
ଆଉ ପ୍ରିନ୍ସ ଏକବାର।
ହରି ବୋଲ।
ନନିଲା ତ ଆମର ଦାଦାର ପ୍ରଶ୍ନ ଇହାଦେ ବୁଝେଇ କରି ତ ମାଇ ଭଣଜା ହେଇକରି କାଁ ହେଲା ଯେ ପିରତି କରୁଥିଲେ ରାଧା ଏବଂ କୃଷ୍ଣ।
ହଁ ହଁ। ପ୍ରୀତି କରିଥିଲେ, ହଁ ହଁ।
ଆହେ ଶୁଣ ଶୁଣ ସୁଜନ ଦେଇ କରି ମନ, ଆଗୋ ସତ୍ୟ ତ୍ରେତୟା ଦ୍ୱାପର କଲିର ବିଧାନ। ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ବ୍ରତ ପଡୁଛି ଢଳି।
ହଁ ହଁ। ହଲି।
ଚାରିଟା ଯୁଗରେ ଭଗବାନ ତ ଅନେକ ଅବତାର ନେଇଛନ୍ତି।
ହଇ ଗୋ।
ତ ସେଇ ମଧ୍ୟରୁ ଲୀଳା ଖେଳା କରିବା ପାଇଁ ପ୍ରଭୁ ଆଉ ଗୋଟେ ଯୁଗ ମଧ୍ୟ ବାହାର କରିଥିଲେ।
କେନ୍ ଯୁଗ?
ଆଗୋ ସେହି ସମୟରେ ଜାଣ ସତ୍ୟ କଳ୍ପ ଯୁଗ, ଜନ୍ମ ହେଲେ ନାରାୟଣ ଦାମୋଦର ବେଶ। ତ ସତ୍ୟ କଳ୍ପ ଯୁଗରେ ସେଇ ପ୍ରଭୁ ନାରାୟଣ ଦାମୋଦର ହେଇକରି ଜନ୍ମ ହେଲେ।
ହଁ। ହଇ ଗୋ।
ଆଉ ରାଧା କେନ୍ ରୂପରେ ଥିଲେ?
କେନ୍ ରୂପ?
ଆଗୋ ରାଧା ରାଣୀ ଶୁଣ ଜଣ ରାଇ ବେଶ ହେଲେ।
ହଁ ହଁ।
ଯୁଗ ଶେଷ ସମୟରେ ପ୍ରଶ୍ନ ଏକ କଲେ। ତ ଯେତେବେଳେ ସତ୍ୟ ଯୁଗର ବି ଅନ୍ତ ଘଟିছে, ତ୍ରେତୟା ଯୁଗର ବି ଅନ୍ତ ଘଟିছে, ଦ୍ୱାପର ଯୁଗର ବି ଅନ୍ତ ଘଟିছে, କଲି ଯୁଗର ବି ଅନ୍ତ ଘଟିছে।
ହଁ ହଁ। ହଁ। ହଇ ଗୋ। ଘଟିଛେ।
ତ ସତ୍ୟ କଳ୍ପ ଯୁଗ ଯେତେବେଳେ ସରି ସରି ଆସୁଛି,
ହଁ ହଁ।
ହୋ,
ସେଇ ରାଇ ଦାମୋଦରকে ଗୋଟେ କଥା ପଚାରିଲେ,
କାଇଁ କଥା ପଚରାଲେ?
ଏଟା କେ ବୋଲି ପଚରୁଛନ୍
ହେ ପ୍ରଭୁ ଦାମୋଦର,
ହଁ।
ଦାମୋଦର?
ସବୁ କଥା କହିଲ ପ୍ରଭୁ, ମତେ ଗୋଟେ କଥା ତମେ ଲୁଚେଇ କରି ରଖିଲ।
ହଇ ଗୋ। କାଇଁ
ଆଚ୍ଛା ଆଚ୍ଛା,
ତ
କଥା?
କେ କଥା କେ ବୋଲି?
ଦାମୋଦର ରାଇକୁ ପଚରାଉଛନ୍ ଯେ ସବୁ କଥା ତ କହିଲି ରାଇ,
କାଣା?
ହଁ, ମୁଇଁ ଆଉ ତମକେ ଆର୍ କାଣା ଲୁଚେଇଛେ, ତମେ ବି ଦେଖନୁ।
ହେ ତମକୁ କାଣା ମୁଇଁ ଲୁଚେଇ କରି ରଖିଛି? ତମେ ଯଦି ସତ୍ୟ କଥା କହିବ ବୋଲେ ମୁଇଁ ତମକୁ ଗୋଟେ ପ୍ରଶ୍ନ କରିବି ପ୍ରଭୁ ବୋଇଲେ।
ହଁ।
ହଁ,
ତ ରାଇ କାଁ ବୋଇଲେ ଦାମୋଦର
କାଣା କହିଲେ ଗୋ?
କାଁ ବୋଇଲେ କହିଲେ
ଇ ସମସ୍ତେ ଚୋରା ପିରତି ବୋଲି ନାମ ଦେଇଛନ୍, ଇ ଚୋରା ପିରତି ବୋଲେ କାଣା ବୋଇଲେ?
ଦେଇଛନ୍ ନେ ହୋ ଏ ରାଇ ଦାମୋଦର, ଯେ ଏଇ ଚୋରା ପିରତି ଗୋଟେ ଏଇଟା କେନ୍ତା ସ୍ୱାଦ ଲାଗ୍ସି ଯେ ମତେ ଟିକେ ନେ ବତାଲ ତ।
କହ ଗୋ। ହଁ ରାଇ। ଚୋରେ ଚୋରେ ବିରତି କର।
ତ ଦାମୋଦର କହୁଛନ୍ ଇ ଜନ୍ମରେ ତମେ ଆଉ ମୁଇଁ ତ ସ୍ତ୍ରୀ ପୁରୁଷ ହେଇଛୁ, ସ୍ତ୍ରୀ ପୁରୁଷର କାଣା ଚୋରା ପିରତି ହେଇପାରବା?
ହଁ। ନେ ଗୋ।
ନେଇ ପାରେ।
ଯଦି ଚୋରା ପିରତି ଯଦି ତମେ ଚାହୁଁଛ ବେଲେ ଦ୍ୱାପର ଯୁଗରେ ତୁମେ ରାଧା ରୂପରେ ଜନ୍ମ ହେବ ଆଉ ମୁଇଁ କୃଷ୍ଣ ରୂପରେ ଜନ୍ମ ହେବି।
ହଁ,
ତମକୁ ମୁଇଁ ମାଇ ବୋଲିକରି ମାନ୍ୟ କରୁଥିବି, ମୁଇଁ ତମକୁ ତମେ ମତେ ଭଣଜା ବୋଲିକରି ମାନ୍ୟ କରିଥିବ।
ଦେଖ,
ହଁ ହଁ।
ସାରା ପୃଥିବୀବାସୀ ସିନା ଜାଣିବେ ଯେ ରାଧା କୃଷ୍ଣ ମାଇ ଭଣଜା, ଯୁଗେ ଯୁଗେ ତମେ ଆଉ ମୁଇଁ ତ ଜୀବ ପରମ ହେଇକରି ଜନ୍ମ ହେମୁ।
ହଁ, ଜନ୍ମ ହଉଛୁ
ହଇ ଗୋ।
ସେ ଜନ୍ମରେ ଚୋରା ପିରତି କର୍ମା ଆଉ ସାରା ଜଗତକେ ଆମେ ଦେଖାମା ବୋଲିକରି।
ଆମେ ଏମିତି ପ୍ରେମ ଲୀଳା ଶିଖାମା।
ହଁ ହଁ।
ତ ସେହି ସମୟରେ ପ୍ରଭୁ ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ କୃଷ୍ଣଚନ୍ଦ୍ର ବେଶ ଦେଖ କରିଲେ ଧାରଣ।
ହଇ ଗୋ।
ନନିଲ ଭଗବାନ ସେ ଦାମୋଦର କୃଷ୍ଣଚନ୍ଦ୍ର ହେଲେ ଏବଂ ରାଇ ରାଧା ରୂପରେ ଜନ୍ମ ହେଲେ।
ଓ ହଁ। ହେଲେ କହ।
ସମସ୍ତେ ସିନା ମାଇ ଭଣଜା ବୋଲିକରି ଭଗବାନ ଶ୍ରୀକୃଷ୍ଣକେ କହେସନ୍ ଆଉ ରାଧାକେ।
ହଁ।
ହେଲେ ରାଧା କୃଷ୍ଣ ତ ଯୁଗେ ଯୁଗେ ଜୀବ ଏବଂ ପରମ।
ପରମ।
ରାଧା ଯେନ୍ଟା କି କୃଷ୍ଣ ସେଟା।
ଭିନ୍ନ ଭିନ୍ନ ନାହିଁ।
ରାଧା ବିନା କୃଷ୍ଣ ଅଧା।
ଅଧା।
ତେଣୁ କରି କରି ତାଙ୍କର ମାଇ ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ ନନିଲ।
ହଁ।
ତ ଇହାଦେ ଆଉ ଗୋଟେ କଥା ଆମର ପହଲା ଦେଇଥିଲେ ଆମର ଦାଦା।
ଆଜ୍ଞା।